ଦର୍ଶକ ବନ୍ଧୁ, ପୁଣି ଆଉଥରେ ସ୍ୱାଗତ କରୁଛୁ ଆମର ଆଉ ଏକ ଭିଡ଼ିଓକୁ, ଆଉ ଏକ ପାରମ୍ପରିକ ନୃତ୍ୟ ଯାହାକୁ ଆମେ ଆଗକୁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ଯେଉଁ କଥା ଆମେ କହୁଥିଲେ, ଆମ ଓଡ଼ିଶାରେ ବସବାସ କରୁଥିବା ବହୁତ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି। ଆଉ ତା ଭିତରୁ ଆଉ ଗୋଟେ ସମ୍ପ୍ରଦାୟ ଯାହାକୁ ଆମେ ବାଥୁଡ଼ି ସମ୍ପ୍ରଦାୟ ନାମରେ ଜାଣିଛୁ, ଯିଏକି ବର୍ତ୍ତମାନ ଟାଇମ୍ରେ କାର୍ଯ୍ୟକ୍ରମରେ ମାନେ ବିଭିନ୍ନ ପ୍ରକାର କ୍ଷେତ୍ରରେ ନିଜର ସମ୍ମାନ, ନିଜର ପ୍ରତିଷ୍ଠା ହାସଲ କରିବା ସହିତ ତାଙ୍କର ପାରମ୍ପରିକ ନୃତ୍ୟ ତଥା ପାରମ୍ପରିକ ଗୀତ ଏସବୁ ଜିନିଷକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଏବଂ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ଗ୍ରାମରେ ତଥା ବଲାଣୀପଶି ଗ୍ରାମରେ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ତ ଏ କାର୍ଯ୍ୟକ୍ରମ ହେଉଛି, କ'ଣ ହେଉଛି, ଆମେ ଗାଁରେ ରହିଲା ପରେ ବି ଆମେ ଜାଣିପାରୁନାହୁଁ ଏ କାର୍ଯ୍ୟକ୍ରମ କ'ଣ ପାଇଁ ହୁଏ, କେଉଁ ଦେବାଦେବୀଙ୍କ ପାଇଁ ହୁଏ ଏବଂ ଏହା ହେବା ସହିତ ସେମାନେ କେତେ ଲାଭବାନ ହୁଅନ୍ତି, କ'ଣ ତାଙ୍କର ମାନସିକ ଶାନ୍ତି ହୁଏ। ସମସ୍ତେ ଭାଇଚାରାର ଏଇଟା ପର୍ବ ବୋଲି ସେମାନେ କୁହନ୍ତି। ତ କେତେ ଆଡ଼ୁ ଲୋକମାନେ ଆସନ୍ତି, କ'ଣ ଏନ୍ଜୟ କରନ୍ତି, କେମିତି ମାହୋଲ ରହେ, ସେ ବିଷୟରେ ଚାଲନ୍ତୁ ଆମେ ପ୍ରଥମେ ଜାଣିବା। ତ କ'ଣ ପୂଜା ରହେ, ପୂଜାର ବିଧି କ'ଣ ରହେ, କେମିତି ଏ ପୂଜା କରାଯାଏ ଏବଂ କେଉଁ ଦେବାଦେବୀ ତାଙ୍କୁ ପୂଜା କରାଯାଏ, ସେ ବିଷୟରେ ପ୍ରଥମେ ଆମେ ବୁଝିବା। ତ ଆମ ସହିତ ଅଛନ୍ତି ଆଜି ଜଣେ ସେଇ ସମ୍ପ୍ରଦାୟର ବ୍ୟକ୍ତି, ସେଇ ସମ୍ପ୍ରଦାୟର ମଣିଷ, ଯିଏକି ଏ ପୂଜାରେ ନିଜକୁ ଲୀନ କରିଦେଇଛନ୍ତି, ନିଜକୁ ମଗ୍ନ କରିଦେଇଛନ୍ତି। ତ ଚାଲନ୍ତୁ ପ୍ରଥମେ ଆମେ ତାଙ୍କଠୁ ବୁଦ୍ଧି ପଚାରିବା, ତାଙ୍କର ପରିଚୟ ନେବା ଏବଂ ଭିଡ଼ିଓକୁ ଆଗକୁ ବଢ଼ିବା। ନମସ୍କାର ଆଜ୍ଞା। ଆମେ ପ୍ରଥମେ ପଚାରି ବୁଝିବା ପାଇଁ ଚାହିଁବୁ, ଆପଣଙ୍କ ନାମ କ'ଣ ଆଜ୍ଞା?
ମୋ ନାଁ ହେଉଛି କୈବଲ୍ୟ କୁସୁମାଳିଆ।
ଘରଟା ଆଜ୍ଞା ଆପଣଙ୍କର?
ଘର ହେଉଛି ମୋର ଢେଙ୍କାକୁଦୁର ପାହାଡ଼ ବଡ଼, ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି?
ମୟୂରଭଞ୍ଜରୁ ଆସିଛୁ।
ମୟୂରଭଞ୍ଜରୁ କେଉଁଝର ଗୋଟେ ଛୋଟିଆ ଗାଁକୁ ଆପଣ ଆସିଛନ୍ତି। ତ ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ କେମିତି ଲାଗୁଛି ଏ ଗାଁକୁ ଆସିକି, ଏ ପରିବେଶରେ ରହିକିରି?
ଗାଁ ପରିବେଶକୁ ଆମେ ତିଆରି କରୁଛୁ। ଏଇ ଯେଉଁ ସଡ଼କ ଦେଖୁଛନ୍ତି, ଏ ଯେଉଁ ପୂଜାର ମାହୋଲ ଦେଖୁଛନ୍ତି, ବଡ଼ା ପୂଜା ହେଉଛି, ଏସବୁ ଆଜି ଆମେ 30 ବର୍ଷ ତଳେ ଏ ଗାଁକୁ ଆସିଥିଲୁ ଆମେ ଏ ଗାଁକୁ ସଚେତନ କରିବା ପାଇଁ। ଆଉ ସେଇଦିନ ଏମାନେ ପାଳନ କରି ଆସୁଛନ୍ତି। ଆଉ ଆମେ ନହେଲେ ଏମାନେ ପୂଜା କରନ୍ତି ନାହିଁ। ଆମକୁ ସବୁବେଳେ ଡାକନ୍ତି, ନିଭାତି କରନ୍ତି, ସାଦର ନିମନ୍ତ୍ରଣ କରନ୍ତି। ଆମେ ଆସୁ, ଠାକୁରଙ୍କର ପୂଜା କେମିତି ହେବ, କ'ଣ ହେବ, ସମସ୍ତଙ୍କୁ
ପୂଜା ବିଧି ସବୁ କିଛି ଜିନିଷ ଆପଣଙ୍କ ଉପରେ ନିର୍ଭର କରେ। ତ ଯେଉଁ କଥା କହୁଥିଲେ ମହାଶୟ ଯିଏ ଆମର ଏ ପୂଜା ବଲାଣୀ ପଛରେ ଆପଣ ଜାଣି ରଖନ୍ତୁ, ବିଗତ 30 ବର୍ଷ ହେବ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଚାଲିବ ବୋଲି ଆମର ଆଶା ରହୁଛି। ତ ଏଇ ପୂଜା ଯେଉଁ ଆପଣ ଆସିକି ଏଠି ବର୍ତ୍ତମାନ ଆପଣ ମୂଳଦୁଆ ପକେଇଥିଲେ, ସେ ପୂଜା ସେ ଅନୁଷ୍ଠାନ 30 ବର୍ଷ, 30 ବର୍ଷ ହେଇଗଲାଣି। ନିଶ୍ଚିତ ଆପଣଙ୍କୁ ଖୁସି ଲାଗୁଥିବ ଯେ ଆପଣ ଗୋଟେ ଛୋଟ ଆରମ୍ଭ ଦେଇଥିଲେ, ତାହା ବର୍ତ୍ତମାନ ଟାଇମ୍ରେ ବହୁତ ବଡ଼ ରୂପ ନେଇପାରିଛି। ତ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା, ଆପଣ ଯେଉଁ ଏଇ ମୂଳଦୁଆ ଦେଇଥିଲେ ଯେ ପୂଜା କରିବା ପାଇଁ ଆପଣ ଚିନ୍ତା କରିଥିଲେ, ଯେ ପୂଜା କରାଯାଏ କେଉଁଥିପାଇଁ କରାଯାଏ, କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ?
ଏଠି ଆମର ଯେଉଁ ଅଠଦୋଳ କୂଳ ଦେବାଦେବୀ ଅଛନ୍ତି, ଆଦିସ୍ଥଳୀ ଶିମିଳିପାଳ, ବାରଦଣ୍ଡା ଯମୁନା, 1200 ପର୍ବ 1300 ଖୋଲ, ତହିଁ ମଧ୍ୟ ଗୁପ୍ତ ବୃନ୍ଦାବନ, ରତି ରହିଲେ ଦୁଆର ଦୁଆର ଶୁଣି, ତୁଳସୀ ମାଳତୀ ସତୀମାତା ବୃନ୍ଦାବତୀ ଠାକୁର, ଦେଉଳି ଦେଉଳି ବିରାଜମାନ ପ୍ରଭୁ ଶ୍ରୀ ନିଝାରୀ ବଡ଼ାମଣି ବଡ଼ାମ। ସେ ହେଉଛି ଆଦି ପୁଣ୍ୟଧାମ ଆମର। ବାଥୁଡ଼ି ଚାରଣ ଭୂଇଁ ଦେବସ୍ଥଳୀ, ଐଶ୍ୱର୍ଯ୍ୟ ଫଳେ ଉଛୁଳି, ସୀମା ଆଳି ବୋଲି ଶୈଳ ଶିମିଳି। ଯେଉଁ ଆମେ ଶିମିଳିପାଳ କହୁଥିଲେ ନା, ଶିମିଳିପାଳଟା ହେଉଛି ମାନେ ଶୈଳର ଆଳି, ସୀମା ଆଳି। ଯେକି ହିଡ଼ କହୁଛୁ ଆମେ, ଗୋଟେ ବାଉଣ୍ଡ୍ରି କହୁଛୁ ଆମେ, ସେଇଟା ସୀମା ଆଳି, ସୀମାର ଆଳି ବୋଲି ସେଇଟା ହେଉଛି ଶୈଳ ଶିମିଳି। ଚାରିକଡ଼େ ଅଛି ବେଳି, ବହଇ ମଳୟ ଚାରିକଡ଼େ ବେଳି, 12 ମାସ ଆଠି କାଳି, 18 ଝରଣୀ ପୟର ପଖାଳି, ଗାଏ କୁଳୁ କୁଳୁ କରି, ଆଦିପୂର୍ଣ୍ଣ ପୀଠସ୍ଥଳୀ। ସେଇ ଆମର ଆଦିପୂର୍ଣ୍ଣ ପୀଠସ୍ଥଳୀ ହେଉଛି ଆମର କୂଳ ଦେବାଦେବୀ, 18 ଦେଉଳ କୂଳ ଦେବାଦେବୀ ବଡ଼ାମ ବଡ଼ାମଣି ହେଉଛନ୍ତି ସେଠିକାର ମାଲିକ ମାଲିକାଣୀ। ସେଇ ମାଲିକ ମାଲିକାଣୀକୁ ଆମେ ପୂଜା କରୁ। ଆଉ ଆମର ବାଥୁଡ଼ିମାନେ ପ୍ରତ୍ୟେକ ଗାଁରେ, ଆମର ଶାଳ ଗ୍ରାମରେ ସେଇ ଆଦି ଅନାଦି, ସେମାନେ ଯେଉଁ ଆଦି ଅନାଦି ପରମେଷ୍ଠି ଅନ୍ତର୍ଯାମୀ 33 କୋଟି ଦେବାଦେବୀ ମାଲିକ ମାଲିକାଣୀ, ସେଇ ତାଙ୍କୁ ଆମେ ପୂଜା କରୁ। ପ୍ରତ୍ୟେକ ଗାଁରେ ବଡ଼ାମ ଶାଳରେ ପୂଜା କରୁ। ତ ଶାଳ ଗ୍ରାମେ ଛାୟା ନିଝାରିରେ କାୟା, ତ ଶାଳ ଗ୍ରାମରେ ତାଙ୍କର ଛାୟାଟା ଥାଏ। ଆଉ ନିଝାରୀ ମାନେ ଯେଉଁ ଅଠଦୋଳଟା ଆମେ କହୁଛୁ, ସେଟା ନିଝାରୀ, ନିର୍ଜନରେ ଆମର ବସବାସ କରୁଛନ୍ତି। ତେଣୁ ସିଏ ହେଉଛନ୍ତି ନିଝାରୀ ବଡ଼ାମ ବଡ଼ାମଣି। ଶାଳଗ୍ରାମ ଛାୟା ନିଝାରୀରେ କାୟା। ତେଣୁ ଆମେ ଯେତେବେଳେ ଆବାହନ କରୁ, ସେମାନେ ଆସନ୍ତି ଆମର ଏଠିକୁ। ଆମର କୂଳ ଦେବାଦେବୀ ମାନେ ଆସନ୍ତି, ବଡ଼ାମ ଯେହେତୁ ମାଲିକ ମାଲିକାଣୀ, ସେମାନେ ଆସିଲେ ତାଙ୍କ ସହିତ 18 ଦଳ ସକଳ ଦେବାଦେବୀ ଆସନ୍ତି। ସେମାନେ ହେଉଛନ୍ତି 33 କୋଟି ଦେବାଦେବୀର ମାଲିକ ମାଲିକାଣୀ। ତେଣୁକରି ତାଙ୍କୁ ଆବାହନ କରାଯାଏ, ସେମାନେ ଆସନ୍ତି। ଆମର ଏଠି ଯେଉଁ ସଡ଼କ ଦେଖୁଛନ୍ତି, ଏ ଗାଁ ମୁଣ୍ଡରୁ ତାକୁ ଆମେ ପାଛୋଟି ନେଉ, ମାନେ ଆବାହନ କରି ଦୀପ ଜଳେଇକରି, ଯେଉଁ ଦୀପ ଜଳୁଛି ଦେଖୁଛନ୍ତି, ସେ ଦୀପ ଜରିଆରେ ଆମେ ପାଛୋଟି ନେଉ। ଶାଳରେ ତାଙ୍କୁ ଆସ୍ଥାନ କଲା ପରେ ପୂଜା ଆଦି ଯଜ୍ଞାଦି କର୍ମ ହୁଏ। ଝିଅ ବୋହୂ ମା ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତେ ଠାକୁରଙ୍କ ପାଖରେ ପୂଜା ଆଦି କର୍ମ କରନ୍ତି, ଭୋଗ ଲଗାନ୍ତି। ତାଙ୍କର ବର୍ଷଯାକ ଜୀବନ ସୁଖମୟ ହୁଏ। ଇଏ ହେଉଛନ୍ତି ଚତୁର୍ଦ୍ଦିଗର ଠାକୁର। ପ୍ରାକୃତିକ ଦୈବିକ ଦୁର୍ଗତି, ଅପ୍ରାକୃତିକ ଆକସ୍ମିକ ବିପତ୍ତି ଅବ୍ୟର୍ଥ ପ୍ରତିକାର କରିବେ ପରମେଶ୍ୱର।
ମାନେ ୟାକୁ କାଳ
ଯାହା ବି ପ୍ରାକୃତିକ ବିପର୍ଯ୍ୟୟ ହେଲା, କୌଣସି ଗୋଟେ ଅଚାନକ କିଛି ଦୁର୍ଘଟଣା ଘଟିବା, ସବୁଥିରେ ବର୍ତ୍ତେଇଥାନ୍ତି ଠାକୁର ଠାକୁରାଣୀ।
ନିବାରଣ ଇଏ ହେଉଛନ୍ତି ନିବାରଣ ମାୟା, ମୋହ, କୂଟ, କପଟ, ରାଗ, ରୁଷ, ରୋଗ, ଶୋକ, ଭୟ, ବିହଳ, ଦୁଃଖ, ଦୁଶ୍ଚିନ୍ତା, କାଳ, କାରଣ, ପାପ, ସାପ, ତାପ, ନାଶନ, ପୋଷଣ, ହରଣ, ବାଣ, କମଣ, ବିଷ, ବହୁରାଗ, ପ୍ରାକୃତିକ ଦୈବିକ ଦୁର୍ଗତି, ଅପ୍ରାକୃତିକ ଆକସ୍ମିକ ବିପତ୍ତି, ଅବର୍ଥ ପ୍ରତିକାରକ ଏହି ପରମଷ୍ଟି ବିନାଶନେ ଅମୋଘ ଅସ୍ତ୍ର ସର୍ବ ଦୁଷ୍କୃତି ଅରାତି ଆରକ୍ଷଣ ସର୍ବବ୍ୟାଧି ଦିବ୍ୟ ମହୋତ୍ସବ। ଏ ପ୍ରକାର ଠାକୁର ଆମର ଇଏ।
ମାନେ ସବୁ ପ୍ରକାର।
ସବୁ ପ୍ରକାର। ତେଣୁକରି ଠାକୁରଙ୍କୁ ଆମର
ଯାହା ବି ଦୁଃଖ ରହିଲା, ଯାହା ବି ଯନ୍ତ୍ରଣା ରହିଲା, ଭଗବାନଙ୍କୁ ବା ଆପଣଙ୍କ ଠାକୁର ବଡାମ ଠାକୁର।
ଆମର ବଡାମ ଠାକୁର। ଇଏ ହେଉଛନ୍ତି ଆମର ଗଛମୂଳିଆ ଠାକୁର। ଇଏ କୌଣସି ଦେବାଳୟ ଭିତରେ ବାଟ ଇଏ ପ୍ରକୃତି କୋଳ ଠାକୁର।
ରହୁନାହାନ୍ତି।
ପ୍ରକୃତି କୋଳର ପ୍ରକୃତ ଠାକୁର, ଜିଅନ୍ତା ଠାକୁର ଇଏ। ଗଛ ମୂଳେ ଇଏ ପୂଜା ପାଆନ୍ତି। ଏ ଖରା, ବର୍ଷା, ଶୀତ, କାକର ଏକା ଦେହରେ ଯାଉଥିବେ। ନୀଳ ନୀଳ ମେଘମାଳେ ଧୌତ ତା ଚରଣ, ମହାଡିଣ୍ଡିମ ବଜାଇ କରାଏ ସ୍ନାନ, ଚପଳା ଦୀପ ପ୍ରଦାନ, ସାଇଁ ସାଇଁ ସ୍ୱରରେ ବନ୍ଦଇ ସମୁଦ୍ର। ଏଇ ଆକାରରେ ସବୁ ଦେବାଦେବୀ ପୂଜା କରନ୍ତି। ଇନ୍ଦ୍ର ଦେବତା, ବରୁଣ ଦେବତା ବର୍ଷା ଆକାରରେ ତାକୁ ଗାଧାନ୍ତି। ଆଉ ଆପଣଙ୍କର ଯେଉଁ ସୂର୍ଯ୍ୟ ଚପଳା ଦୀପ ପ୍ରଦାନ, ମାନେ ବିଜୁଳି ଅଗ୍ନି ଦେବତା ତାଙ୍କୁ ଦୀପ ପ୍ରଦାନ କରେ। ସାଇଁ ସାଇଁ ସ୍ୱରରେ ବନ୍ଦଇ ସମୀରଣ, ଏ ଯେଉଁ ସମୀରଣ ମାନେ ପବନ, ସେ ବନ୍ଦନା କରୁଛି। ନୀଳ ପଲ୍ଲବୀ ଚାମରେ ସଞ୍ଚାଳନ, ନୀଳ ପଲ୍ଲବୀ ମାନେ ନୀଳ ପତ୍ର ଡାଳ, ତାକୁ ଚାମର ବିଚଣା କରୁଛନ୍ତି। ଇଏ ହେଉଛନ୍ତି ପ୍ରକୃତି ହଁ, ଇଏ ପଞ୍ଚଭୂତ, ଯୋଉ ପଞ୍ଚଭୂତ ୟାଙ୍କର ସେବା କରନ୍ତି।
ମାନେ ପ୍ରାକୃତିକ ଠାକୁର। ଟୋଟାଲ ପ୍ରକୃତି ତାଙ୍କୁ ସବୁବେଳେ
ଜଳ, ବାୟୁ, ଆକାଶ, ପୃଥିବୀ, ଅଗ୍ନି। ଜଳ ଇନ୍ଦ୍ର ଦେବତା ସେବା କଲା, ବାୟୁ ତାର ସମୀର ମାନେ ବିଚଣା କଲା, ଅଗ୍ନି ତାର ଦୀପ ପ୍ରଦାନ କଲା, ପୃଥିବୀ ତାର ଫୁଲ ଫଳ ଦେଲା, ବୁଝିଲେ ନା?
ବାୟୁ ତାର ଚାମର କହିଲେ ଆପଣ।
ଆକାଶ ହଉଛି, ଆକାଶ ହଉଛି ଚାନ୍ଦୁଆ। ନୀଳ ଆକାଶ ଚାନ୍ଦୁଆ।
ଆକାଶ ଚାନ୍ଦୁଆ।
ତେଣୁ ଏଇ ପଞ୍ଚଭୂତ ଏହାର ସେବା କରୁଛନ୍ତି। ତେଣୁ ସବୁଠୁ ଶ୍ରେଷ୍ଠ ଠାକୁର ବଡ଼ାମ ଠାକୁର। ବଡ଼ ଆମର ବଡ଼ାମ, ଆପଣମାନଙ୍କର ସେ ବଡ଼, ସମସ୍ତଙ୍କର ବଡ଼। କିନ୍ତୁ ନାଁଟା ଯଦି କିଏ କହୁଛି ବୁଆ, କିଏ କହୁଛି ଫାଦର ଗାଡ଼ି ମାଲ, ବୁଝିଲେ କି ନାହିଁ? ଆମର ଠାକୁର ହେଉଛନ୍ତି ବଡ଼ାମ ଠାକୁର, ବଡ଼ ଆମର ବଡ଼ାମ। ସେ ବଡ଼ାମ ପୁଅଠୁ ସୃଷ୍ଟି 12 ଭାଇ, ସେ 12 ଭାଇ 12 ବଂଶ, ସେ 12 ବଂଶରୁ 52 ବଂଶ। ଆମେ ସବୁ ବାଥୁଡ଼ି ମାନେ ବିଭିନ୍ନ ଗାଁରେ ଅଛୁ, ଟିକେ ପଚାରେ ବିଭିନ୍ନ ବଂଶ ଆମର।
ଆଚ୍ଛା, ଟିକେ ପଚାରିବା ପାଇଁ ଚାହିଁବି, ଆପଣ ତ କହିଲେ 12 ଭାଇ, 12 ଭାଇରୁ ବ୍ରାହ୍ମଣ ବଂଶ ହେଉଛନ୍ତି ଆପଣଙ୍କର ବାଥୁଡ଼ି।
52 ବଂଶ।
ଯୋଉ 12 ଭାଇ ବିଷୟରେ କ'ଣ ଟିକେ କହିପାରିବେ?
12 ଭାଇ ହେଉଛନ୍ତି ବଡ଼ାମଙ୍କର ବାହୁରୁ ସୃଷ୍ଟି 12 ଭାଇ। ବଡ଼ାମ ସୃଷ୍ଟି କଲେ ଆମର 12 ଭାଇ, ଆମର ପୂର୍ବରୁ ସେମାନେ ଜନ୍ମ ହେଇନାହାନ୍ତି, ସୃଷ୍ଟି ହେଇଛନ୍ତି। ତେଣୁ ସେମାନଙ୍କର ମରଣ ନାହିଁ। ଯିଏ ଯୋନିରୁ ସମ୍ଭୂତ ସିଏ ମରିବ, କିନ୍ତୁ ସେମାନେ ବାହୁରୁ ସୃଷ୍ଟି। ବାହୁ ଜାତ ହେଲେ 12 ବୀର କୁମର। ସେମାନେ 12 ଭାଇ ଜାତ ହେଇଛନ୍ତି। 12 ଭାଇ ସେମାନେ 12 ଗଛ ମୂଳେ ଥିଲେ। ଯିଏ ଶାଳ ମୂଳେ ସିଏ ହେଲା ବିଶାଳ, ମାନେ ବଂଶଟା ହେଲା। ଯିଏ ନିମ ମୂଳେ ନେମାଳ, ଯିଏ କପା ମୂଳେ କପଣ୍ଡିଆ, ଯିଏ ବାଉଁଶ ମୂଳେ ବାଇଁଶିଆ, ଆଉ ଯିଏ ଶୁଳିଆ ମୂଳେ ଶୁଳିଅ, ଆଉ ଯିଏ ଢାଉରଙ୍ଗ ମୂଳେ ଢେଙ୍ଗାଳ, ଆଉ ଯିଏ ପାଟିଡ଼ି ମୂଳରେ ପାଟିଡ଼ିଆ। ଏମିତି 12 ଭାଇ 12 ଗଛ ମୂଳେ ଥିବାରୁ 12 ବଂଶ। ତାପରେ ତାଙ୍କର କର୍ମ କର୍ମାଣି, ଯିଏ ଯାହା କର୍ମ କଲା, ଯିଏ ଶଙ୍ଖ ବଜେଇଲା ଶଙ୍ଖିଆଳ, ଯିଏ ତାର ମାନେ ସଫାସୁତୁରା କଲା ସିଏ ହେଲା ପରିହାଳ, ଆଉ ଯିଏ ଆପଣଙ୍କର ଜଙ୍ଗଲରୁ ବଣଗିରିରୁ ଯିଏ ମାନେ ଠାକୁରଙ୍କ ପାଇଁ ପୂଜା ଜିନିଷ ଆଣିଲା ସେ ହେଲା ଗିରି, ଯିଏ ଦନା ଚୌଧୁରୀ ସେ ହେଲା ଦନୈକ। ମାନେ ଆମର ପୂଜା ସେବାରେ ଆମର ବାଥୁଡ଼ି ମାନେ ଯେତେ ବି ଗାଁ ଦେଖିବେ, ଯେତେ ବି ଗାଁ ଦେଖିବେ, ସେଠି ଆମର ବାଥୁଡ଼ି ମାନେ ପୂଜକ ଦିଅନ୍ତି ପ୍ରତ୍ୟେକ ଗାଁରେ।
ମାନେ ଆପଣଙ୍କର ଆଚ୍ଛା ଆଚ୍ଛା ଟୋଟାଲ
ଅନ୍ୟମାନେ ଆନ କୋଡ଼େ ଅଧିବାସୀ ରହିବେ ଅଧୀନେ, ସେବାକାରୀ ପଣେ ଏଣେ ତେଣେ ଜଣେ ଜଣେ। ବଡ଼ାମ କୁଡ଼ିଆ ମାନେ ବାଥୁଡ଼ି ମଝିରେ ଆଉ ସବୁ ଧାର ପରମା, ବିଷ୍ଣୁ, ଶିବ ତିନି ଭାଗ, ଦକ୍ଷିଣ, ପଶ୍ଚିମ, ଉତ୍ତର। ଏଇ ଆକାରରେ ଆମର ସବୁ ରହିଛି ଗୁପ୍ତ ତଥ୍ୟ। ତ ଏଇନା କିଛି ମାତ୍ରାରେ ଆମେ ଟିକେ ପ୍ରକାଶ କରିବାକୁ ଚାହୁଁଛୁ ବୋଲି ଆପଣ କହିଦେଲି। ନହେଲେ ତଥ୍ୟ ଗୁଡ଼ା ଆପଣ କୌଣସି ଅଷ୍ଟାଦଶ ପୋଥି, ପୁରାଣ, ଗୀତା, ଭାଗବତ କାହିଁ ପାଇବେନି। ଅଷ୍ଟାଦଶ ଆପଣ ବଡ଼ାମ ବାଥୁଡ଼ି ଶବ୍ଦ, ବଡ଼ାମ ବାଥୁଡ଼ି ଶବ୍ଦ କୌଣସି ବହିରେ ପାଇବେ ନାହିଁ।
ନିଶ୍ଚିତ, ଏ ବିଷୟରେ ତ ଆମେ କେବେ ନା।
ଅଷ୍ଟାଦଶ ପୋଥି, ପୁରାଣ, ଚାରି ବେଦ କୌଣସି ପାଇବେ ନାହିଁ। ଏ ଆମର ଗୁପ୍ତ, ଆଦି ଗୁପ୍ତ ରହସ୍ୟ ବାଥୁଡ଼ି ଜାତିର ଇତିହାସ। ତେଣୁ 18 ଦେଉଳ ଆମର ଯେତେବେଳେ ଯାଉ ଆମେ ମାନେ ସର୍ବସାଧାରଣ ପାଇଁ ସେଠି ନିଷେଧ ଅଛି। କିନ୍ତୁ ଯାହାର ଭକ୍ତି ଅଛି ସେ ଯାଇ ଦୂରରୁ ଦେଖେ। ଏମିତି ଆମର ଯେଉଁ ମାନବ ଦେଉଳ ଅଛି, ସେଇ ଯାଏ ସେମାନେ ଯାଇକରି ଆମର କାର୍ଯ୍ୟକ୍ରମ ଦେଖିପାରିବେ ସେମାନେ, ବୁଝିଲେ କି ନାହିଁ? କିନ୍ତୁ ଆମେ ସାଙ୍ଗରେ ଡାକି ନେଇକରି ପୁରା ଓତପ୍ରୋତ ଭାବରେ ଜଡ଼ିତ କରିବାର ବିଧି ନାହିଁ। ଯାହାର ଭକ୍ତି ହେଲା ସେମାନେ ଯାଆନ୍ତି, ଆପଣଙ୍କ ରିପୋର୍ଟର ମାନେ ଯାଆନ୍ତି, ତାର ସବୁ ନେଇକରି ଆସନ୍ତି।
ମାନେ କେହି ଏପର୍ଯ୍ୟନ୍ତ ଅଲଗା କୌଣସି ସମ୍ପ୍ରଦାୟର ଲୋକ ସେ ଜାଗାକୁ ପହଞ୍ଚି ପାରିନାହାନ୍ତି ଯୋଉଠି ଆପଣଙ୍କର
ନାଇଁ, ଆମର ଗୁପ୍ତଟା ବି ପହଞ୍ଚି ନାହିଁ, ଗୁପ୍ତଟା ବି ପହଞ୍ଚି ନାହିଁ, କିନ୍ତୁ ଆମର ଯାଉଛନ୍ତି। ଆଉ ସେଠି
ତ ଆଜ୍ଞା, ଆମେ ଯୋଉ କଥା ଜାଣିବା ପାଇଁ ଚାହିଁଲୁ ଯେ ଆପଣଙ୍କର କୂଳ ଦେବାଦେବୀ ହେଉଛନ୍ତି ଆପଣଙ୍କର ବଡାମ ଠାକୁର ଏବଂ ବଡାମଣି ଠାକୁରାଣୀ।
ମାତା ବଡ଼ାମଣି।
ବାସ୍, ମାତା ବଡାମଣି। ତ ଯେଉଁଥିରେ କି ଆପଣମାନେ ତାଙ୍କୁ ତ ପୂଜା କରୁଛନ୍ତି, ବଟ୍ ପୂଜା କରିବା ସହିତ ଆପଣଙ୍କର ଯେଉଁ ଏଇ ଚାଙ୍ଗୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଯେଉଁ କଥା ଆପଣ କହିଲେ, ସେ ଚାଙ୍ଗୁର ଉତ୍ପତ୍ତି କେମିତି ହେଲା? ନାଇଁ, ଠାକୁରାଣୀଙ୍କ ପାଖରେ ଏଇ ନୃତ୍ୟ ହିଁ ଆମକୁ ପରିବେଷଣ କରିବାର ଅଛି, ଏଇଭଳିଆ ମାଧ୍ୟମରେ ଆମକୁ ପରିବେଷଣ କରିବାର ଅଛି, ଏସବୁ ଜିନିଷ ଆପଣଙ୍କର କେମିତି ଆସିଲା, କ'ଣ କହିବେ?
ଚାଙ୍ଗୁ ହେଉଛି ଏଇଟା ବିରଳ ବାଦ୍ୟ, ଏଇଟା ବିରଳ ବାଦ୍ୟ, ଏଇଟା ବିରଳ ନୃତ୍ୟ, ଏଇଟା ମହାବାଦ୍ୟ, ଏଇଟା ମହାନୃତ୍ୟ। ଏଇଟା ଆକାରରେ ବଡ଼ାମ ବଡ଼ାମଣିଙ୍କର ସଦ ତିନି ପୁରେ କମ୍ପେ ଶବଦ। ଷୋଡ଼ଶ ଉପଚାର ଭିତରୁ ଇଏ ଗୋଟେ ଉପଚାର। ଯେମିତି ଆପଣ ଇନାଟ ବାଇଦ ଅଳପଣା ସାର, ଇଠୁ ନାଇରେ ଆଉ ବଡ଼ ଅର୍ଘ୍ୟ ଥାଳ। ଏଇଟା ଆମେ ପୂଜା କରୁଛୁ, ବିଭିନ୍ନ ପ୍ରକାର ପୂଜା ସମୟରେ ଅର୍ଘ ଦଉଛୁ। ଇଏ ଗୋଟେ ହେଉଛି ଅର୍ଘ ଥାଳ।
ମାନେ ଏଟା ଯେମିତିକି ଆପଣ କହିଲା ଭଳିଆ, ନୈବେଦ୍ୟ ଅର୍ପଣ କଲା ଭଳିଆ ଆପଣଙ୍କର ଭକ୍ତିପୂତ ସମର୍ପଣ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ। ତାପରେ ଚାଙ୍ଗୁ ହେଉଛି ଆପଣଙ୍କର ଯେତେ ଠାକୁରଙ୍କୁ ପୂଜା କଲେ ମଧ୍ୟ ଇଏ ହେଉଛି ବଡ଼ାମ ବଡ଼ାମଣିଙ୍କର ସଦ, ତିନି ପୁରେ କମ୍ପେ ଶବଦ। ଚାଙ୍ଗୁ ଯେତେବେଳେ ବାଜିବ, ଦେବୀ ଦାନବୀ ଗାନ୍ଧର୍ବୀ କିନ୍ନରୀ ଲାଗିଥାଇ ଧାଡ଼ି, ଗାନ୍ଧର୍ବୀ କିନ୍ନରୀ ଦେବୀ ଦାନବୀ ଗୀତ ସମସ୍ତଙ୍କର ଧାଡ଼ି ଲାଗେ। ତେଣୁ ଯେତେବେଳେ ପୂଜା ହେଉଥିବ, ଝୁଣା ଦୀପ ଦିଆ ହେଉଥିବ, ମାନେ ସ୍ୱର୍ଗରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବୀ ଦାନବୀ ଗାନ୍ଧର୍ବୀ କିନ୍ନରୀ ସବୁ ଆସିକରି ସେ ନାଚନ୍ତି। ଚାଙ୍ଗୁଟା ହେଉଛି ଗୋଟେ ମଙ୍ଗଳ ବାଦ୍ୟ। ଯେମିତି ପୂଜା ବେଳେ ଆପଣଙ୍କର ଶଙ୍ଖ ବାଜିବ, ହୁଳୁହୁଳି ବାଜିବ, ଚାଙ୍ଗୁଟା ନିହାତି ବାଜିବ। ଇଏ ଶବ୍ଦ। ଯେମିତି ଆପଣ ଛୋଟ ଛୁଆଟା ଗୋଟେ ତାର ବାପା ଯେତେବେଳେ ହାଟକୁ ଯାଇଥିବେ, ସେମାନେ ଅପେକ୍ଷାରେ, ତାର ଛୁଆ ଅପେକ୍ଷାରେ ଥିବ ଯେ ବାପା ମା ମୋତେ ଟିକେ ମିଠେଇ ଆଣିଦେବେ, ଜିଲିପି ଟିକେ, ଚକୋଲେଟ୍ ଟିକେ, ପେଟ ପୁରିବନି, କିନ୍ତୁ ସେଟା ସତ ଜିନିଷ। ତେଣୁ ଇଏ ହେଉଛି ବଡ଼ାମ ବଡ଼ାମଣିଙ୍କର ସଦ, ତିନି ପୁରେ କମ୍ପେ ଶବଦ। ଇଏ ଚାଙ୍ଗୁ ହେଉଛି ଚରମ ଟାଣି ହୁଙ୍ଗୁ ହୁଙ୍ଗୁ ମନ ହୁଏ ଚୁଙ୍ଗୁ ଚାଙ୍ଗୁ, 33 କ୍ରୀଡ଼ା ଭାଙ୍ଗୁ ଭାଙ୍ଗୁ ଝରେ ଅନଗୁ ଶ୍ରୀଅଙ୍ଗୁ। ତେଣୁ ୟାର ନାମ ହେଲା ଚାଙ୍ଗୁ। ଯେତେବେଳେ ବଡ଼ାମ କଳ୍ପବଟ ହଳ ପରେ ସେମାନେ ଚାଙ୍ଗୁର କୁଣ୍ଡଳୀ ତିଆରି କଲେ। କୁଣ୍ଡଳୀ କରି ବାଥୁଡ଼ିମାନଙ୍କୁ ଆମର ଦେଲେ, ଏଇ ବାଦ୍ୟଟା ବାଇ ବାଇ ମୋତେ ତୁମେ ବାଇ କୁଣ୍ଡଳୀ, ଏଇ ବାଦ୍ୟ ବାଇ ବାଇ ତୁମେ ମୋର ଭକ୍ତି ମୋରି ପାଖରେ ତୁମେ ବାଇ ହୁଅ। ତେଣୁ ତାର ନାଁ ହେଉଛି ବାଇ କୁଣ୍ଡଳୀ। ତେଣୁ ଚାଙ୍ଗୁରେ କେବଳ ବଡ଼ାମ ମହିମା ଗାଥା ଆମର ଗାଇବାର ବିଧି ବିଧାନ ସବୁ ରହିଛି।
ବହୁତ ବଢ଼ିଆ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ବହୁତ କଥା ଅଛି, ତାକୁ କହିଲେ ତ ଆଜ୍ଞା ଆପଣ
ଆଉ ତ ଚାଙ୍ଗୁ ବିଷୟରେ ଆହୁରି ବହୁତ କଥା ଅଛି। ତାପରେ ଚାଙ୍ଗୁର କୁଣ୍ଡଳୀ ଦେଖିବେ, କ୍ରୀଡ଼ା 33ଟା ଅଛି। କ୍ରୀଡ଼ାକେ କୋଟିଏ ଆଧାର। ତେଣୁ 33 କୋଟି ଦେବାଦେବୀ ତାଙ୍କ ଭିତରେ ଅଛନ୍ତି।
ମାନେ
ତେଣୁ ସେଇ 33 କୋଟି ଦେବାଦେବୀକୁ ଆମର ଝିଅ ବୋହୂମାନେ ଦେଖିବେ ସବୁ ଓଢ଼ଣା ଦେଇକି ନାଚୁଛନ୍ତି, ବୁଝିଲେ କି ନାହିଁ? ଓଢ଼ଣା ଦେଇକି ଏଥିପାଇଁ ନାଚୁଛନ୍ତି ଯେ ଯେହେତୁ ଦେବାଦେବୀ ମାନେ ତାଙ୍କୁ ଏ ଚାଙ୍ଗୁଆ ମାନେ ବି ଯାହାର ଜାଣୁନାହାନ୍ତି, ଚାଙ୍ଗୁରେ ଯେଉଁ 33 କୋଟି ଦେବାଦେବୀ ଅଛନ୍ତି, ସେଇ ତାଙ୍କୁ ଜୁହାର କରି ଆମେ ନାଚନ୍ତି।
ବହୁତ ବଡ଼ ଗୁଢ଼ ରହସ୍ୟ ଆପଣମାନେ କହିଲେ, ଯୋଉଟା କି ଆମେ ଆହୁରି ତ ରହସ୍ୟ ଅଛି, ଆମେ ଯଦି କଥା ହେବା ବର୍ତ୍ତମାନ
ଆଉ ରହସ୍ୟ ଅଛି। ନାଇଁ, ଆପଣଙ୍କୁ ସବୁ ଆମେ କହିବୁ ନାହିଁ, କେତେବେଳେ କହିଦେବୁ।
ନିଶ୍ଚିତ। ତ ଯୋଉ କଥା କହିଲେ, ଆମେ ଦେଖୁଛୁ ଚାଙ୍ଗୁ ଦେଖିଛୁ, ଚାଙ୍ଗୁର କ'ଣ ସବୁ ରହସ୍ୟ ଅଛି ତା ଭିତରେ। ଚାଙ୍ଗୁଟା ଆମେ ଏପର୍ଯ୍ୟନ୍ତ ଜାଣିଛୁ ଗୋଟେ ବାଜା, ସେ ବାଜୁଛି।
ନାଇଁ, ଏଇଟା ସାଧାରଣ ବାଜା ନୁହେଁ।
ବାଜେ, କୀର୍ତ୍ତନ ବାଜେ, ସେମିତି ବିଭିନ୍ନ ପ୍ରକାର ଜିନିଷ ଜାଣିଥିଲୁ, ବଟ୍ ତା ଭିତରେ ଯେ ଏତେ ରହସ୍ୟ ଅଛି, ତା ଭିତରେ ଏତେ ଜିନିଷ ରହୁଛି।
ଏଟା ମହାବାଦ୍ୟ। ଆମର ବଡ଼ାମ ଯେମିତି ବଡ଼, ଆମର ବଡ଼ାମ ଏ ବାଦ୍ୟ କିନ୍ତୁ ମହାବାଦ୍ୟ। ଯେମିତି ସମୁଦ୍ର ସମୁଦ୍ର ମିଶିଲେ ମହାସମୁଦ୍ର, ନଦୀ ନଦୀ ମହାନଦୀ, ଇଏ ମହାବାଦ୍ୟ।
ବହୁତ ବଢ଼ିଆ ଆଜ୍ଞା, ଖସା ଆପଣଙ୍କ ସହିତ କଥା ହେଇକିରି ବହୁତ ଖୁସି ଲାଗିଲା। ଯେମିତି ଆପଣ ଦେଖିପାରୁଥିବେ, ଆମ ଲୋମ ମୂଳ ଟାଙ୍କୁରି ଉଠୁଛି, ମାନେ ଏଇ ଜିନିଷ ଗୁଡ଼ା, ଯେଉଁ ଜିନିଷ ଗୁଡ଼ା ଆପଣ କହୁଛନ୍ତି। ଆମ ପରିଚୟ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅଲରେଡ଼ି ଦେଇଦେଇଛି, ତଥାପି ଆପଣମାନଙ୍କୁ ଦେଉଛି। ମୋ ନାଁ ହେଉଛି ସତେଜ ମହାନ୍ତ। ଗ୍ରାମ ଏଇ ବରାଣୀପଶି ଗ୍ରାମର ହିଁ ଆମେ ବାସିନ୍ଦା। ତ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର, ଯେଉଁଥିରେ କି ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଟାଇମ୍ର ଓଡ଼ିଶାର ବିଭିନ୍ନ ପ୍ରକାର ଜନଜାତି ରହୁଥିବା ଲୋକମାନଙ୍କର ବିଭିନ୍ନ ପ୍ରକାର ସମ୍ପ୍ରଦାୟର ନାଚ ଗୀତ ଏସବୁ ଜିନିଷକୁ ଆମେ ସୋସିଆଲକୁ ଆମେ ପ୍ରସାରଣ
ଭଲ ଜିନିଷ ପ୍ରସାର ପ୍ରଚାର ଆମେ ଚାହୁଁଛୁ କିଛି କିଛି ପ୍ରସାର ହଉ ଆମ ଜାତିର।
ବହୁତ ବଢ଼ିଆ ଆଜ୍ଞା, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକିରି। ପୁଣି ଆଉ ଥରେ ଦେଖା ହବ ଆଉ କେବେ ସମୟରେ, ଆଉ କିଛି ନୂଆ ବିଷୟରେ ଆମେ ଡିସ୍କସନ୍ କରିବା।
ନିଶ୍ଚିତ।
ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ବି ଧନ୍ୟବାଦ କହିବୁ।
ଠାକୁର ମଙ୍ଗଳ କରନ୍ତୁ ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ।
ଠାକୁରଙ୍କର ମଙ୍ଗଳ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହବ ଆଉ ଏକ ଭିଡ଼ିଓରେ, ଆଉ କିଛି ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ନୂଆ ସାଂସ୍କୃତିକ କାହାଣୀ ସହିତ ଏବଂ ମାଇଥୋଲୋଜିକାଲ ଆହୁରି କିଛି ନୂଆ ଷ୍ଟୋରି ଆପଣମାନଙ୍କୁ ନେଇକି ପହଞ୍ଚେଇବୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ବହୁତ
ଜୟ ବଡ଼ା।